ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ ଆଣିଲା ଭାରତୀୟ ଜନତା ପାର୍ଟି। ଆଜି ଦଳ ପକ୍ଷରୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସମ୍ମୁଖରେ ବିଜେପି ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ ଫନି ବାତ୍ୟା ସମୟରେ ନିମାପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, କଚ୍ଚା ଘର ଭାଙ୍ଗି ଯାଇଥିଲା। କେନ୍ଦ୍ର ସରକାର ଗରିବଙ୍କ ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଇଥିଲେ। ହେଲେ ରାଜ୍ୟ ସରକାର ଦଳୀୟ ଭିତରେ କାର୍ଯ୍ୟାଦେଶ ବଣ୍ଟନ କରିଥିବା ବିଜେପି ଅଭିଯୋଗ କରିବା ସହିତ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ଯେଉଁ 1000 କୋଟି ଟଙ୍କାର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ହେଇଛି, 98,500 ହିତାଧିକାରୀଙ୍କ ନାଁ ଉପରେ ଚୂନ ମରାଯାଇ ଆଉ ଥରେ ଆଉ ଜଣଙ୍କ ନାଁ ଲେଖାଯାଇଛି। ବିଭିନ୍ନ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ମନ ଇଚ୍ଛା ଦେଇ ବିଭିନ୍ନ ବ୍ୟାଙ୍କକୁ ପଇସା ନେଇ ହରିଲୁଟ ହେଇଛି ଏବଂ ହିତାଧିକାରୀ ଚୟନରେ ଗୋଟେ ଗୋଟେ ଘରେ ଚାରି ଚାରିଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଥିଲା ବେଳେ ଆଜି ବି ଫନି କ୍ଷତିଗ୍ରସ୍ତ ଲୋକ ଆଜି ବି ପଲିଥିନ୍ ତଳେ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଦାବି ଯେ ପ୍ରତ୍ୟେକ ଗରିବ ଯାହା ମୁଣ୍ଡ ଉପରେ ଘର ନାହିଁ, ତାକୁ ହିଁ ମୋଦିଙ୍କ ଘର ଯୋଗାଇ ଦିଆଯାଉ ଏବଂ ଯେଉଁ 97,220ଟି ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୁରୀ ଜିଲ୍ଲାକୁ ଆସିଛି, ଆମର ପ୍ରତି ପଞ୍ଚାୟତରେ ପାଖାପାଖି 360ରୁ ଅଧିକ ଘର ପଡ଼ୁଛି। ତେଣୁ ସମସ୍ତେ ଡିସପ୍ଲେସମେଣ୍ଟ ଯେଉଁମାନଙ୍କୁ ଫନିରେ କରାଯାଇଥିଲା, ଯେଉଁମାନଙ୍କୁ ୟସ୍ ବାତ୍ୟାରେ କରାଯାଇଥିଲା, ଯେଉଁମାନେ ଡିସପ୍ଲେସମେଣ୍ଟ ହେଇଥିଲେ ଘର ନାହିଁ ବୋଲି, ସେମାନଙ୍କୁ ତୁରନ୍ତ ଭାବେ ମୋଦିଙ୍କର ଯେଉଁ ଆହ୍ୱାନ ଅଛି 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର, ଯାହାର ଛାତ ଘର ନାହିଁ ତାକୁ ଦିଅନ୍ତୁ ଏବଂ ଯେଉଁ ଅଯୋଗ୍ୟ ହିତାଧିକାରୀ ଚଞ୍ଚକତା କରି ସରକାରୀ ଦଳର ହାତ ବାରି ସେଇ ଯେଉଁ ଅଧିକାରୀମାନେ ଏ କଥା କରୁଛନ୍ତି, ତାଙ୍କ ଉପରେ କେନ୍ଦ୍ର ସରକାର ଯେଉଁ ଟିପ୍ପଣୀ ଦେଇଥିଲା ଆକ୍ସନ୍ ନେବା ପାଇଁ, ତୁରନ୍ତ ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ। ଏହି ଦାବିରେ ହିଁ ଭାରତୀୟ ଜନତା ପାର୍ଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ବିଡ଼ିଓଙ୍କ ଦ୍ୱାରା ଦାବିପତ୍ର ଦେବା ପାଇଁ ଆସିଛି। ଦେଖନ୍ତୁ, ଆମେ କାଲି ଘୋଷଣା କରିଛୁ ପୁରୀ ଜିଲ୍ଲାର ସବୁ ପଞ୍ଚାୟତରେ, ସବୁ ଗାଁରେ ପାଖାପାଖି 1722 ରେଭିନ୍ୟୁ ଭିଲେଜ ଅଛି। ସେ 1722 ରେଭିନ୍ୟୁ ଭିଲେଜରେ ବିଜେପିର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହାୟତା କେନ୍ଦ୍ର ଜରିଆରେ ଯାହାର ଘର ନାହିଁ ତାର ସାମାଜିକ ଅଡ଼ିଟ୍ ହେବ। ଯେମିତି କରୋନା କାଳରେ ଘର ଘର ଟେଷ୍ଟିଂ ହେଉଛି, ସେମିତି ଘର ଘରକୁ ଯାଇ ଲୋକମାନେ ଜନ ଅଡ଼ିଟ୍ କରନ୍ତୁ, ଯାହାର ଘର ନାହିଁ ତାକୁ ତତ୍କ୍ଷଣାତ୍ ଘର ଯୋଗାଇ ଦିଆଯାଉ। ଇଏ ଆନ୍ଦୋଳନକୁ ବ୍ୟାପକ କରାଯିବ ଯେପର୍ଯ୍ୟନ୍ତ ପ୍ରତ୍ୟେକ ଗରିବକୁ ଘର ମିଳିନି।
ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।